ସମ୍ପୂର୍ଣ୍ଣ ଖବରକୁ ଆସିବା। କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଫାଟୁ ସିନେରୀ ଗାଁରେ ଆନ୍ଧ୍ର ନିର୍ବାଚନ କରୁଛି। ସକାଳୁ ମତଦାନ ଆରମ୍ଭ ହୋଇଛି। ଅନ୍ୟ ଦୁଇଟି ଗାଁରେ ବି ଭୋଟ ହେବ। ସେପଟେ ଏହି ନିର୍ବାଚନ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଛନ୍ତି ଏବଂ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ଏନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ଶନିବାର ହେବାକୁ ଥିବା ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତାର। କୋରାପୁଟ କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ। ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ଏନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ଶନିବାର ହେବାକୁ ଥିବା ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତାର। କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଫାଟୁ ସିନେରୀ ଗାଁରେ ଆନ୍ଧ୍ର ନିର୍ବାଚନ କରୁଛି। ସକାଳୁ ମତଦାନ ଆରମ୍ଭ ହୋଇଛି। ଅନ୍ୟ ଦୁଇଟି ଗାଁରେ ବି ଭୋଟ ହେବ। ସେପଟେ ଏହି ନିର୍ବାଚନକୁ ନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ଏନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତାର। ବାରମ୍ବାର କହିବା ସତ୍ତ୍ୱେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ମାମଲା ମଧ୍ୟ ବିଚାରାଧୀନ ଅଛି। କିନ୍ତୁ ଅନ୍ୟପଟରେ ଯାହା ସୂଚନା ଆସୁଛି, କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ଫାଟୁ ସିନେରୀ ଗାଁରେ ଆନ୍ଧ୍ର ନିର୍ବାଚନ କରୁଛି ଏବଂ ସକାଳୁ ମତଦାନ ଆରମ୍ଭ ମଧ୍ୟ ହୋଇଯାଇଛି। ଅନ୍ୟ ଦୁଇଟି ଗାଁରେ ମଧ୍ୟ ଭୋଟ ହେବ। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଏହି ନିର୍ବାଚନକୁ ନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଛନ୍ତି ଏବଂ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଛନ୍ତି ମହମ୍ମଦ ଅବଦୁଲ ଅକ୍ତର। ଫାଟୁସିନେରୀ ଗାଁରେ ବର୍ତ୍ତମାନ ଆନ୍ଧ୍ର ନିର୍ବାଚନ କରୁଛି। ସକାଳୁ ମତଦାନ ଆରମ୍ଭ ହୋଇଛି। ଅନ୍ୟ ଦୁଇଟି ଗାଁରେ ମଧ୍ୟ ଭୋଟ ହେବ। ସେପଟେ ଏହି ନିର୍ବାଚନକୁ ନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଥିଲେ ଏବଂ ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ତେବେ ନିର୍ବାଚନରୁ ବର୍ତ୍ତମାନ ପାଇଁ ବିରତ ରହିବାକୁ ଯେତେବେଳେ କୋରାପୁଟ ଜିଲ୍ଲାପାଳ ଅନୁରୋଧ କରିଛନ୍ତି ବିଜୟନଗରମ ଜିଲ୍ଲାପାଳଙ୍କୁ, ତାର ଅବଜ୍ଞା କରାଯାଇଛି ଏବଂ ସେଥିରେ ଅବହେଳା କରାଯାଇଛି ଏବଂ ଫାଟୁସିନେରୀ ଗାଁରେ ବର୍ତ୍ତମାନ ଆନ୍ଧ୍ର ନିର୍ବାଚନ କରୁଛି। ସକାଳୁ ମତଦାନ ଆରମ୍ଭ ହୋଇଛି। ଅନ୍ୟ ଦୁଇଟି ଗାଁରେ ମଧ୍ୟ ଭୋଟ ହେବ। ସେପଟେ ଏହି ନିର୍ବାଚନକୁ ନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତର ଭାରତରେ ଭୂମିକମ୍ପର ଦୁଇଟି ଝଟକା। ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଚଣ୍ଡିଗଡ଼, ଉତ୍ତରାଖଣ୍ଡରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଜମ୍ମୁରେ ଝଟକା ଜୋରଦାର ଥିବା ଜଣାପଡ଼ିଛି। ପଞ୍ଜାବ, ରାଜସ୍ଥାନରେ ବି କମ୍ପନ ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ଏବଂ ତାଜିକିସ୍ତାନରେ ଭୂମିକମ୍ପର ତୀବ୍ରତା ଥିଲା 6.3। ତେବେ ଏଯାଏ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରହି ପରୀକ୍ଷା ଦେବାକୁ ପ୍ରେରଣା ଦେବେ ଅଭିଭାବକ, ଯାହାକୁ ନେଇ ଆଜି ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲରେ ଆୟୋଜିତ ହେବ ଶିକ୍ଷକ ଅଭିଭାବକ ବୈଠକ। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାପା ମା ଏଥିରେ ବୈଠକରେ ଯୋଗଦେବେ। ରାଉରକେଲା ଉଦିତ ନାରାୟଣ ସ୍କୁଲ ବୈଠକରେ ଯୋଗଦେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 100 ଦିନର ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କର 100% ଉପସ୍ଥାନ ଜରୁରୀ। ଏପ୍ରିଲ ମାସ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପଠାଇବା ନେଇ ଆଲୋଚନା ହେବ। ଏଥିସହ ପରୀକ୍ଷା ଦର୍ପଣ ଏବଂ ନୂଆ ପାଠ୍ୟ ଖସଡ଼ାକୁ ନେଇ ଅଭିଭାବକଙ୍କୁ ଅବଗତ କରାଯିବ। ହ୍ରାସ ପାଇଥିବା ସିଲାବସ୍ ଏବଂ ନୂଆ ପାଟର୍ଣ୍ଣକୁ ନେଇ ପିଲାମାନେ କିଭଳି ଚାପଗ୍ରସ୍ତ ନ ହେବେ, ସେଥିପାଇଁ ଅଭିଭାବକଙ୍କୁ ବୈଠକରେ ଧ୍ୟାନ ଦେବାକୁ କୁହାଯିବ।
ଏଥିସହ ଚଳିତ ବର୍ଷ ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ, ଏଥିପାଇଁ ସ୍କୁଲରେ ଅଧିକ କ'ଣ କରାଯିବା ଆବଶ୍ୟକତା ରହିଛି ସେ ମତାମତ ଲୋଡ଼ାଯିବ। ବର୍ତ୍ତମାନ କରୋନା କାଳରେ ପିଲାଙ୍କ ପାଠପଢ଼ା ଏବଂ ପରୀକ୍ଷା ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ନିଜ ପିଲାଙ୍କୁ ଚାପମୁକ୍ତ କରିବା ତଥା ଅଭିଭାବକଙ୍କ ମତାମତକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ଏଭଳି ଏକ ବୈଠକର ଆହ୍ୱାନ ଦିଆଯାଇଛି। ପ୍ରତ୍ୟେକ ବୈଠକକୁ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସିପିସିଓ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀ ତଦାରଖ କରିବେ। ଏହି ଯେଉଁ ଉଦ୍ଦେଶ୍ୟ ନେଇ ବୈଠକ ହେଉଛି ତାହା ଯେଉଁଭଳି ଭାବରେ ପୂରଣ ହୁଏ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଆରମ୍ଭ ହେଲା ଅନଲାଇନ୍ ବିଲ୍ଡିଂ ଆପ୍ରୁଭାଲ ବ୍ୟବସ୍ଥା। ସ୍ୱତନ୍ତ୍ର ଯୋଜନା ସୁଯୋଗ ଅଧୀନରେ ଏହା କାର୍ଯ୍ୟକ୍ଷମ ହେବ। ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ, ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ପ୍ରତାପ ଜେନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅନଲାଇନ୍ ବ୍ୟବସ୍ଥାରେ ଜଣେ ଆବେଦନକାରୀ ତୁରନ୍ତ ନିଜ ଇଚ୍ଛା ମୁତାବକ କୋଠାର ପ୍ଲାନ୍ 48 ଘଣ୍ଟା ମଧ୍ୟରେ ପାଇପାରିବେ। ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟସ୍ଥି ବା ଦଲାଲିକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଇଛି। ଆବେଦନକାରୀ ଏହି ଅନଲାଇନ୍ ପୋର୍ଟାଲରେ ଗୃହ ନିର୍ମାଣ ସମ୍ପର୍କୀୟ ସମସ୍ତ ନଥିପତ୍ର ଦାଖଲ କରିବା ପରେ ତୁରନ୍ତ ସେମାନଙ୍କ କୋଠାର ନିର୍ମାଣ ଲାଗି ସହଜରେ ମଞ୍ଜୁରୀ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ଆରମ୍ଭ ହୋଇଥିବା ତ୍ୱରିତ କାରିଗରୀ ଜ୍ଞାନକୌଶଳର ଏହା ଏକ ଅଂଶବିଶେଷ।
ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଆପ୍ଲାଏ କରୁଥିଲେ ଦୀର୍ଘ ଦିନ ଧରିକି, ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଥିଲା ଆପ୍ରୁଭାଲ ପାଇଁ ଏବଂ ସେମାନଙ୍କୁ ବାରମ୍ବାର ଅଫିସକୁ ଆସିବାକୁ ପଡୁଥିଲା। ସେ କଥା ଆଉ ହେବ ନାହିଁ। ଯଦି G+2 building ହେଇଥିବ, ତାହେଲେ ସେମାନେ 48 ଆୱାର୍ସ ଭିତରେ ତାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇବେ। ଆଉ ଯଦି ବହୁତ ବଡ଼ ବିଲ୍ଡିଂ ହେଇଥିବ, ହାଇ ରିସ୍କ ବିଲ୍ଡିଂ ହେଇଥିବ, ତାହେଲେ ସେଥିପାଇଁ ଆମେ 45 ଡେଜ୍ରେ ରଖିଛୁ।
ଜୋର ଧରିଲା ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ଦାବି। ଦୀପ ଜାଳି ଏନ୍ଏମ୍ଏର ବାଇଲକୁ ବିରୋଧ କରିଛନ୍ତି ରାଜଧାନୀ ବାସିନ୍ଦା। ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ଜାଳିଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ବ୍ରହ୍ମେଶ୍ୱର ଏବଂ ଅନନ୍ତ ବାସୁଦେବ ମନ୍ଦିର ପାଇଁ ହୋଇଥିବା ଏନ୍ଏମ୍ଏକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦୀପ ଜାଳିଛନ୍ତି। ତୁରନ୍ତ ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଲୋକେ। ନୂଆ ନିୟମକୁ ନେଇ ଚିନ୍ତାରେ ଅନନ୍ତ ବାସୁଦେବ ମନ୍ଦିର ଚାରିପାଖରେ ଥିବା 200 ପରିବାର। ବାଇଲ ଅନୁସାରେ ମନ୍ଦିରର 100 ମିଟରରୁ 300 ମିଟର ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରିବନି। ଏପରିକି ସ୍ଥାନୀୟ ଅଞ୍ଚଳବାସୀ ଘରର କଲରିଂ କାମ ହେଉ କିମ୍ବା କୂଅ ଖୋଳିବା ହେଉ, ଏନ୍ଏମ୍ଏର ବିନା ଅନୁମତିରେ କିଛି ବି କାମ କରିପାରିବେନି। ଯଦି ଏହା ହୁଏ ତେବେ ଏନ୍ଏମ୍ଏ ଠାରୁ ଅନୁମତି ନେବାକୁ ପଡ଼ିବ। ତେଣୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ ପରିବାର।
ଆମର ଏଇ ବାଇଲ ପ୍ରତ୍ୟାହାର ଇଏରେ ଉଦ୍ଦେଶ୍ୟରେ ଆଜି ଦୀପ ପ୍ରଜ୍ୱଳନ କରାହେଇଛି। ଭୁବନେଶ୍ୱର ସମସ୍ତ ଅଧିବାସୀ, ସ୍ଥାୟୀ ବାସିନ୍ଦା, ସେବାୟତ ସମସ୍ତେ ଆଜି ଦଳ ମତ ନିର୍ବିଶେଷରେ ଏକାଠି ହେଉଛନ୍ତି ଏବଂ ଏକୁ କେମିତି ତୁରନ୍ତ ପ୍ରତ୍ୟାହାର କରାଯିବ ସେ ଉଦ୍ଦେଶ୍ୟରେ ଆଜି ଦୀପ ପ୍ରଜ୍ୱଳନ କରାଯାଇଛି।
ସେବାୟତ ମାନେ ତାଙ୍କ ଘର ଦ୍ୱାରରେ କୌଣସି ଗୋଟେ କଣ୍ଟା ବି ବାଡ଼େଇ ପାରିବେନି, ତାଙ୍କ ଘରର ରିନୋଭେସନ ବି କରିପାରିବେନି। ଏହାଦ୍ୱାରା ସେବାୟତ ମାନଙ୍କ ଘର ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଘର ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଏଥିପାଇଁ କି ଆମେ ଦାବି ରଖୁଛୁ, ୟାକୁ ଯଦି ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ଆଜି ଭୁବନେଶ୍ୱରବାସୀ ଏକାଠି ହେଇଛନ୍ତି, ଦରକାର ପଡ଼ିଲେ ଆଗାମୀ ଦିନରେ ସମସ୍ତ ରାଜ୍ୟବାସୀ ଏକାଠି ହେଇକି ଏହାର ପ୍ରତିବାଦ କରିବେ।
ଅନନ୍ତ ବାସୁଦେବ ମନ୍ଦିର ଯୋଉ ବାଇଲ ହେଇଛି, ଯୋଉ ପ୍ରସ୍ତାବିତ ବାଇଲ ଏବଂ ଆମର ବ୍ରହ୍ମେଶ୍ୱର ମନ୍ଦିର ଯୋଉ ପ୍ରସ୍ତାବିତ ବାଇଲ, ଇଏ ଦୁଇଟି, ବିଶେଷ କରି ଏ ଦୁଇଟି ବାଇଲ ଏକାମ୍ର କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଠୋସ୍ ପଦକ୍ଷେପ ବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପାଖାପାଖି 500 କୋଟିର ବଜେଟରୁ ଆରମ୍ଭ ହୋଇ 1000 କୋଟି ପର୍ଯ୍ୟନ୍ତ, ଅନନ୍ତ ବାସୁଦେବ ମନ୍ଦିର ଯୋଉ ଅଧିନିୟମଟି ପ୍ରସ୍ତାବ ଦିଆଯାଇଛି, ସିଏ ଏକାମ୍ର କ୍ଷେତ୍ରର ବିକାଶରେ ବାଧକ ସାଜିବ, ଯାହା ଲିଙ୍ଗରାଜଙ୍କ ସେବାୟତ ବୃନ୍ଦ, ଭୁବନେଶ୍ୱରବାସୀମାନେ ବରଦାସ୍ତ କରିବେ ନାହିଁ।
ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏକାମ୍ର କ୍ଷେତ୍ରରେ ଦୁଇଟି ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଉଚିତ ବୋଲି ନବୀନ କହିଛନ୍ତି। ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରରୁ ପ୍ରତ୍ୟାହାର ହେଉ ବାଇଲ ଏବଂ ସମ୍ବେଦନଶୀଳ ଧର୍ମୀୟ ପ୍ରସଙ୍ଗରେ କେନ୍ଦ୍ରୀୟ ସଂସ୍ଥା ରାଜ୍ୟକୁ ବିଶ୍ୱାସକୁ ନେଉ ବୋଲି ସେ କହିଛନ୍ତି। ସେହିପରି କେନ୍ଦ୍ର ଆଗରେ ଏହି ପ୍ରସଙ୍ଗ ଉଠାଇବାକୁ ସାଂସଦଙ୍କୁ ନବୀନ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ଆଗରେ ସମସ୍ତେ ଏହି ପ୍ରସଙ୍ଗ ଉଠାନ୍ତୁ, କାରଣ ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଏବଂ ସେବାୟତଙ୍କ ଜୀବନ ଜୀବିକା ସହ ଏହା ଜଡ଼ିତ। ଏମିତିକି ଲିଙ୍ଗରାଜ ମନ୍ଦିରର ନୀତି ସହ ଏହି ଦୁଇ ମନ୍ଦିରର ନୀତି ଜଡ଼ିତ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇ ଦାବି ପୂରଣ କଲେନି କେନ୍ଦ୍ର ସରକାର। 24 ଘଣ୍ଟା ମଧ୍ୟରେ ଲିଙ୍ଗରାଜ ମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଅମର। ବାଇଲ ପ୍ରତ୍ୟାହାର ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଥିଲୁ। ଲିଙ୍ଗରାଜ ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି ମଧ୍ୟ କରିଥିଲୁ। ହେଲେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ କଲେନି।
କେବଳ ଶ୍ରୀମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର କଲେ। ଏକାମ୍ର କ୍ଷେତ୍ର ପାଇଁ ପ୍ରତିଶ୍ରୁତି ଦେଇ ଦାବି ପୂରଣ କଲେନି ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ସେପଟେ ଏନ୍ଏମ୍ଏର ବାଇଲ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିସ୍ତୃତ ତଥ୍ୟ ଦିଆଯାଇନଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଇଲରେ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କରେ ନବୀନଙ୍କୁ ଆବଶ୍ୟକ ତଥ୍ୟ ଦିଆଯାଇ ନାହିଁ। ହେଲେ ଓଡ଼ିଶାର କଳା ସଂସ୍କୃତିକୁ ତଥା ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ପ୍ରକାର ହେଳା କରିବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସଚିବଙ୍କୁ ଚିଠି ଲେଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ବାଇଲର ଗୋଟିଏ ଗୋଟିଏ ପଏଣ୍ଟକୁ ସମୀକ୍ଷା ପାଇଁ ଚିଠି ଲେଖନ୍ତୁ। ସବୁ ଅଭିଯୋଗକୁ ଆଲୋଚନାରେ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଅନ୍ଧାରୁଆ କଟାମୁଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ ପୋଲିସ। ଦୁଇ ଅଭିଯୁକ୍ତ ସଞ୍ଜୟ ଦାସ ଏବଂ ଶ୍ରୀକାନ୍ତ ଦାସଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଦୁହିଁଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ଆବେଦନ କରିଥିଲା ପୋଲିସ। ଚନ୍ଦକା ଥାନାରୁ ଆଣି ଦୁହିଁଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହେଲେ ପୋଲିସ 5 ଦିନ ବଦଳରେ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ସେପଟେ ପ୍ରଥମ ସ୍ୱାମୀ ଶରତ ଏବଂ ପୁଷ୍ପଲତାଙ୍କ ଔରସରୁ ଜନ୍ମିତ ଦୁଇ ଝିଅଙ୍କ ସୁରକ୍ଷିତ ଭବିଷ୍ୟତ ଚିନ୍ତା ନିଶ୍ଚିତ କରିବା ନେଇ ଚିନ୍ତା କରାଯାଉଛି ବୋଲି ଜୋନ୍ 6 ଏସିପି କହିଛନ୍ତି।
ସମସ୍ତେ ଚାହିଁବୁ ଯେ ତାର ପିଲା ଦୁଇଟି ରିହାବିଲେଟ୍ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରକାର ପଲିସି ଅଛି ଯେଉଁଥିରେ କି ରିହାବିଲେଟ୍ ହେଇପାରିବେ, ଛୋଟ ଛୁଆ ଦୁଇଟା ଯେହେତୁ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ସେପଟେ ଏହି ହତ୍ୟାକାଣ୍ଡ ପଛରେ ଆହୁରି ବଡ଼ ଖୁଲାସା କରିଛନ୍ତି ହତ୍ୟାର ଶିକାର ପୁଷ୍ପଲତାଙ୍କ ମା ମିନତୀ। ଏବଂ ଥାନାରେ ହାଜର ହୋଇ ମିନତୀ କହିଛନ୍ତି, ଦ୍ୱିତୀୟ ବିବାହ ପରେ ପୁଷ୍ପଲତାଙ୍କୁ ବ୍ଲାକମେଲ କରି ଆସୁଥିଲା ପ୍ରେମିକ ସଞ୍ଜୟ। ମାଗୁଥିଲା 5 ଲକ୍ଷ ଟଙ୍କା। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ପଠାଉଥିଲା ପୁଷ୍ପଲତାଙ୍କ ଅଶ୍ଳୀଳ ଫଟୋ, ଯାହାକୁ ନେଇ ପୁଷ୍ପଲତା ଭୟଭୀତ ଏବଂ ମାନସିକ ଚାପରେ ଥିଲେ। ପ୍ରଥମ ସ୍ୱାମୀ ଶରତ ସହ ପୁଷ୍ପଲତାର ସଂସାର ଠିକ୍ଠାକ୍ ଚାଲିଥିଲା। ଶରତଙ୍କ ମୃତ୍ୟୁ ପରେ ଯେବେ ସଞ୍ଜୟ ଏଣ୍ଟ୍ରି ମାରିଲା, ସବୁକିଛି ବଦଳିଗଲା। ହତ୍ୟାକାରୀ ସଞ୍ଜୟକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି ଦାବି କରିଛନ୍ତି ମିନତୀ।
ବ୍ଲାକମେଲ କରେ ମୋ ଝିଅକୁ। କ'ଣ ପାଇଁ? ଟଙ୍କା ଆଣି ତମ ଘରକୁ 5 ଲକ୍ଷ ଟଙ୍କା ଆଣିଲେ ରଖିବି, ନହେଲେ ନାହିଁ। କେ ଜାଣିଛି କାହିଁ କହେ ଟଙ୍କା ଆଣିଲେ ଚଳେ, ମୋ ଝିଅକୁ ଖାଇବା ପିଇବାକୁ ଦିଏନି। ହ୍ୱାଟ୍ସଆପ୍ରେ ନା ଫେସବୁକ୍ ଚାଲିଲା। ସିଏ 8 ବର୍ଷ, 8 ବର୍ଷ ମୋ ଘରେ ଭଡ଼ା ଥିଲା, ତା ସ୍ତ୍ରୀ ପିଲା ଛୁଆ ନେଇକି। ତା ସ୍ତ୍ରୀ ପିଲା ଛୁଆ ନେଇକି ଭଡ଼ା ଥିଲା। ତା ଯୋଗୁଁ ହିଁ ମୋ ଜ୍ୱାଇଁ ମରିଗଲା।
ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମବେଶରେ ମଇଲମ ହୋଇଥାନ୍ତି ମହାପ୍ରଭୁ। ବର୍ଷକରେ ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶ ହୋଇ ପହୁଡ଼ ହୋଇଥାନ୍ତି, ଆଉ ରାତି ତମାମ ବେଶରେ ରହିଥାନ୍ତି ମହାପ୍ରଭୁ। ହେଲେ ତା ପରଦିନ ଅବକାଶ ନୀତି ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଅର୍ଥାତ୍ ଭକ୍ତ ଆଜି ଏବଂ କାଲି 2 ଦିନ ମହାପ୍ରଭୁଙ୍କୁ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ। ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ପ୍ରଶାସନର ପ୍ରମୁଖ ରେକର୍ଡ ରୁମ୍। ରେକର୍ଡ ରୁମ୍ରୁ ଦିନକୁ ଦିନ ଗାୟବ ହେବାରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ। ପ୍ରାୟ 200 ବର୍ଷର ରେକର୍ଡ ଏଠାରେ ରହୁଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ରେକର୍ଡଗୁଡ଼ିକ ନଷ୍ଟ ହେବାକୁ ବସିଛି। ରେକର୍ଡ ନ ମିଳିବା ଯୋଗୁଁ ଜିଲ୍ଲାର ଅନେକ ମୌଜା ଅସ୍ତିତ୍ୱ ହରାଇଥିବା ଅଭିଯୋଗ ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅବିଭକ୍ତ ପୁରୀ ଜିଲ୍ଲାର ବ୍ରିଟିଶ ଅମଳର ରେକର୍ଡ ରୁମ୍। ଏଥିରେ ରହିଛି ପ୍ରାୟ 200 ବର୍ଷର ପୁରୁଣା ଜମିଜମା ରେକର୍ଡ। ଏମିତିକି 1889 ଓ 1927 ଶାବକ ରେକର୍ଡ ସହ ରହିଛି 1977, 1988, 1989 ମସିହାର ହାଲ ରେକର୍ଡ। ପ୍ରାୟ 1 ଲକ୍ଷ ଜମିଜମା ରେକର୍ଡ ରହିଛି ଏଠାରେ। ହେଲେ ଏହି ପୁରାତନ ରେକର୍ଡ ରୁମ୍ ନଷ୍ଟ ହେବାକୁ ବସିଲାଣି। ପାଣି ଗଳି ସବୁ ଉଇ ଲାଗିଲାଣି। 1927 ଶାବକ ମୌଜା ସମଙ୍ଗ ଏବଂ ଭାରତୀପୁରର ଜମିଜମା ରେକର୍ଡ ପ୍ରାୟ ନଷ୍ଟ ହୋଇସାରିଛି। ଅବିଭକ୍ତ ପୁରୀ ଜିଲ୍ଲା ରେକର୍ଡକୁ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଛି। ତଥାପି ଏହି ଦୁଇଟି ଜିଲ୍ଲାର ଅନେକ ରେକର୍ଡ ଏହି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପ୍ରତିଦିନ ସହି ମୋହର ନକଲ ପାଇଁ 50ରୁ 60ଟି ଦରଖାସ୍ତ ପଡୁଥିଲେ ବି ଆବଶ୍ୟକୀୟ କର୍ମଚାରୀ ଅଭାବ ଓ ରେକର୍ଡ ଗାୟବକୁ ନେଇ ଅନେକ ତଥ୍ୟ ଦରଖାସ୍ତକାରୀଙ୍କୁ ମିଳିପାରୁନାହିଁ। ରେକର୍ଡ ରୁମ୍ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଶହ ଶହ ବର୍ଷର ଜମିଜମା ଶାବକ ରେକର୍ଡ ଗାୟବ ଘଟଣା ପ୍ରଶାସନକୁ ହରଡ଼ଘଣାରେ ପକାଇଛି। ଫଳରେ ଅନେକ ଜମିଜମାର ମାଲିକାନା ସତ୍ତ୍ୱ ଏବେ ଜମି ମାଫିଆଙ୍କ କବ୍ଜାରେ ବୋଲି ଅଭିଯୋଗ କରିଛନ୍ତି ଆଇନଜୀବୀ ଓ ସହରବାସୀ।
ସେଇଟାରେ ପାଣି ଗଳୁଛି, ତାପରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ, ଷ୍ଟାଫ୍ ସେମିତି ଠିକ୍ସେ ନାହାନ୍ତି। ଆଉ କହିବାକୁ ଗଲେ ଯେ ଠିକ୍ସେ ଡେଲିଭରି ହେଇପାରୁନି, ରେକର୍ଡ଼ ଫିମ୍ପି ଉଠିଲାଣି, ବର୍ଷା ପାଣି ଗଳୁଛି, ତାକୁ କମ୍ ସେ କମ୍ ଡିଜିଟାଲ କରାଯାଉ ଆମର ରେକର୍ଡ଼ ରୁମ୍କୁ। ଏଇଟା ଜିଲ୍ଲାର ଗୋଟେ ମୁଖ୍ୟ ରେକର୍ଡ଼ ରୁମ୍।
ଆମର ଜିଲ୍ଲା ରେକର୍ଡ଼ ରୁମ୍ ପୁରୀ ବହୁତ ଅବ୍ୟବସ୍ଥାରେ ଚାଲିଛି, ଯେଉଁଟାକି ଲୋକମାନେ ଯେଉଁ ଆପ୍ଲିକେସନ୍ କରୁଛନ୍ତି ପଟ୍ଟା ପାଇଁ ପ୍ରାୟ 2 ମାସ, 3 ମାସ, 5 ମାସ ବି ହେଇପାରୁଛି। ବେଳେବେଳେ ପଟ୍ଟା ମିଳିପାରୁନାହିଁ, ଯେଉଁଦ୍ୱାରା ଲୋକମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ରେକର୍ଡ଼ ମଧ୍ୟ ଠିକ୍ ସର୍ଟିଂ ହେଇନାହିଁ, ଅଫିସର ମଧ୍ୟ ଏଠି ନାହାନ୍ତି, ଯେଉଁଟାକି ଠିକ୍ସେ କାମ ମିଳିପାରୁନି ଲୋକଙ୍କୁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରିଟିଶ ଅମଳରେ ନିର୍ମିତ ଏହି ରେକର୍ଡ ରୁମ୍ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଛି। 1889ରୁ ପ୍ରାୟ 150 ବର୍ଷର ରେକର୍ଡ ଏଥିରେ ରହିଛି। ବର୍ତ୍ତମାନ ରେକର୍ଡ ରୁମ୍ର ସ୍ଥିତି ସଙ୍ଗୀନ ରହିବା ସହ ରହିଛି କର୍ମଚାରୀଙ୍କ ଅଭାବ ଆଉ ଏକ କାରଣ। ଜଣେ ଅଧିକାରୀ ରେକର୍ଡ ରୁମ୍ ଦାୟିତ୍ୱରେ ଥିବାବେଳେ ଜଣେ ଲେଖାଏଁ ରେକର୍ଡ କିପର, ବରିଷ୍ଠ ସହାୟକ, ଅମିନ ଓ ପିଅନକୁ ନେଇ ଚାଲିଛି ରେକର୍ଡ ରୁମ୍। ଅନେକ ରେକର୍ଡ ଜମିଜମା ମାମଲାକୁ ନେଇ କୋର୍ଟରେ ରହିଥିବା ବେଳେ ଆଉ କିଛି ରେକର୍ଡ ନଷ୍ଟ ହୋଇଯାଇଛି। ଏମିତିକି ରେକର୍ଡ ରୁମ୍ରେ ବିଜୁଳି ଆଲୁଅ ନଥିବା ବେଳେ ଥାକଗୁଡ଼ିକ ନଷ୍ଟ ହେବାକୁ ବସିଛି। ଫଳରେ କିଛି ରେକର୍ଡ ଧରିବା କ୍ଷଣି ପୃଷ୍ଠାଗୁଡ଼ିକ ଝଡ଼ି ପଡୁଛି। ଖୁବ୍ ଶୀଘ୍ର ରେକର୍ଡଗୁଡ଼ିକ ସର୍ଟିଂ କରି ଡିଜିଟାଲାଇଜେସନ କରାଯିବା ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ।
ଆମର ଆକ୍ଚୁଆଲି ତହସିଲରେ ସେମିତି ସବୁ ଡିଜିଟାଇଜ୍ ହେଇଗଲାଣି ରେକର୍ଡ଼। ତାପରେ ଆମ ଜିଲ୍ଲା ରେକର୍ଡ଼ ରୁମ୍କୁ ତା ଯାହା ଆବଶ୍ୟକୀୟ ନଥିପତ୍ର ସେଠି ମହଜୁଦ ରହିଛି, ତାକୁ ଆମେ ଡିଜିଟାଇଜ୍ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ ଏବେ ନେବୁ। ଆଉ ତାପରେ ରେକର୍ଡ଼ ଗୁଡ଼ାକୁ ସର୍ଟିଂ କରିବା ପାଇଁ ଆମେ ସବୁ ବିଭିନ୍ନ ତହସିଲରୁ ମଗେଇଛୁ ସବୁ ଷ୍ଟାଫ୍।
ଯଦି ଏବେଠାରୁ ଏହି ରେକର୍ଡ ରୁମ୍ର ପୁନରୁଦ୍ଧାର କରାନଯାଏ ବା ଡିଜିଟାଲାଇଜେସନ୍ କରାନଯାଏ, ତେବେ ଆଗାମୀ ଦିନରେ ପୁରୀ ସହରର ଅନେକ ମୌଜାର ନଥିପତ୍ର ଏହି ରେକର୍ଡ ରୁମ୍ରୁ ଗାୟବ ହୋଇଯିବ। ତେଣୁ ଏହା ରକ୍ଷଣାବେକ୍ଷଣ ପାଇଁ ସାଧାରଣରେ ଦାବି ଜୋର ଧରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ବୁଲି ଦେଖିଲେ ବିହାର ଟିମ୍। କ୍ୟାମ୍ପସର କଳାକୃତି ବୁଲି ଦେଖିଲେ 11 ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ। ସାମିଲ ଥିଲେ ବିହାର କୌଶଳ ବିକାଶ ତଥା ନିଯୁକ୍ତି ବିଭାଗର ନିର୍ଦ୍ଦେଶକ ମିସ୍ ରଞ୍ଜିତା। ଅଦରକାରୀ ଲୁହାରୁ ତିଆରି କଳାକୃତିକୁ ନେଇ ଛାତ୍ରଛାତ୍ରୀଙ୍କୁ ବେଶ୍ ପ୍ରଶଂସା କରିବା ସହ କହିଛନ୍ତି, ବିହାରରେ ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କୀୟ ତାଲିମ ଦେବେ।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ ବିହାର ଟିମ୍ କ୍ୟାମ୍ପସ ପରିସରରେ ବୁଲି ଦେଖିଲେ ଭଳିକି ଭଳି କଳାକୃତି। ଅଦରକାରୀ ଲୁହାରେ ନିର୍ମିତ କଳାକୃତି ବୁଲି ଦେଖିବା ସହ ପଚାରି ବୁଝିଲେ ତିଆରି ପ୍ରଣାଳୀ। ପରେ ଏଣ୍ଟ୍ରି ମାରିଥିଲେ ସ୍କାର୍ପ ମ୍ୟୁଜିୟମ ଭିତରକୁ। ଅତି ସୁନ୍ଦର ଭାବରେ ସଜେଇ ହୋଇଥିବା ଘରକରଣା ସାମଗ୍ରୀ ଦେଖି ଅବାକ ହୋଇଯାଇଥିଲେ। ଏସବୁର ତିଆରି ନେଇ ଉଭୟ ଛାତ୍ରଛାତ୍ରୀ ଓ ଷ୍ଟାଫଙ୍କ ସହ ଆଲୋଚନା କରିଥିଲେ ବିହାରର 11 ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ। ବିହାରର କୌଶଳ ବିକାଶ ଓ ନିଯୁକ୍ତି ବିଭାଗର ନିର୍ଦ୍ଦେଶକ ମିସ୍ ରଞ୍ଜିତାଙ୍କ ତତ୍ତ୍ୱାବଧାନରେ ଆସିଥିବା ଟିମ୍ ବେଶ୍ ପ୍ରଶଂସା କରିଛନ୍ତି।
Everybody is doing so well that people from outside, they are coming to see the practices being adopted in your institute. So you should be proud of your institute, you should be proud of your profession. Be confident, do well.
Basically हम लोग बिहार से आए हैं टू शेयर एक्सपीरियंस, यहाँ के जो बेस्ट प्रैक्टिसेस हैं उसको देखें, समझें, सो that जो अच्छी चीज़ें जो हैं यहाँ हो रही हैं हर बच्चे को जाननी चाहिए and they can also be inspired. It's a very good museum, बहुत अप्रिशिएबल है, बहुत अच्छे तरीके से लोगों ने किया है।
ଶିକ୍ଷା ପଦ୍ଧତି ଓ କଳାକୃତି ନିୟମାବଳୀ ଅନୁଧ୍ୟାନ କରିଛନ୍ତି 11 ଜଣିଆ ଟିମ୍। ବିହାରରେ ଛାତ୍ରଛାତ୍ରୀଙ୍କୁ ଏଭଳି କଳାକୃତି ଓ ଶିକ୍ଷା ପଦ୍ଧତି ସମ୍ପର୍କରେ ବୁଝାଇବେ। ଅଦରକାରୀ ଲୁହାକୁ କଳାକୃତି କରିବା ନେଇ ଦେବେ ତାଲିମ। ଏଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି 30ରୁ ଅଧିକ କଳାକୃତି। ଅତି ସୁନ୍ଦର ଭାବରେ ସଜେଇ ହୋଇଛି ଘରୋଇକରଣ ସାମଗ୍ରୀ। ବାହାର ରାଜ୍ୟର ପ୍ରଶଂସା ପରେ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅନୁଷ୍ଠାନର ଅଧ୍ୟକ୍ଷ।
ସ୍କ୍ରାପ୍ରୁ ଏ ଯେଉଁ ମନ୍ୟୁମେଣ୍ଟସ୍ ଗୁଡ଼ା ତିଆରି ହେଉଛି, ଯାଇକି ତାଙ୍କୁ ଲୋକଙ୍କୁ ଡକାଇକି ଏଠି ଏକ୍ସପୋଜର ଭିଜିଟ୍ ପାଇଁ ଆସିଛନ୍ତି ସେମାନେ। ଏଇଠି ଯେଉଁ ପରିକା ପ୍ରାକ୍ଟିସେସ୍ ହେଉଛି, ଏଇ ପରିକା ଯେଉଁ ସ୍କିଲ୍ ଟ୍ରେନିଂ ହେଉଛି, ଏଇଟା ଦେଖିକି ସେମାନେ ତାଙ୍କ ନିଜ ଷ୍ଟେଟ୍ରେ ଆଡପ୍ଟ କରିବେ।
ବ୍ରହ୍ମପୁର ITI ଗୋଟେ ଇଣ୍ଟରନ୍ୟାସନାଲ୍ ଫେମ୍ ପାଇଲା ପରେ ଅନ୍ୟ ରାଜ୍ୟର ITI ମାନେ ବି ଚାହୁଁଛନ୍ତି ବ୍ରହ୍ମପୁର ITI ଭଳିଆ ନିଜର ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ। ବ୍ରହ୍ମପୁର ITIର କେଉଁ ଅଲଗା ଜିନିଷ ତାକୁ ଭାରତର ନମ୍ବର 1 ITI କରିପାରିଲା, ତାକୁ ଦେଖିବା ନିମନ୍ତେ ବିହାର ସରକାରଙ୍କ ତରଫରୁ ତାଙ୍କର ଜଣେ ସିନିୟର IAS officer ଏବଂ ଆଉ ପ୍ରିନ୍ସିପାଲ 11 ଜଣ ଆସିଥିଲେ।
ଆମ କଲେଜରେ ଏଇସବୁ ଯେତିକି ସବୁ ନ୍ୟୁ ନ୍ୟୁ ଜିନିଷ ସବୁ କରାହେଉଛି ସ୍କ୍ରାପ୍ରୁ, ସେୟା ଦେଖି ବହୁତ ଖୁସି ହେଲେ ଆଉ ବହୁତ ପ୍ରଶଂସା କରିଗଲେ କଲେଜରୁ ଆଉ ପ୍ରିନ୍ସିପାଲକୁ ଆଉ ଆମମାନ ଷ୍ଟୁଡେଣ୍ଟମାନଙ୍କୁ। ଆମର କଲେଜ ଯାହା ବି ହେଉଛି, ଏତେ ପ୍ରଶଂସା ଶୁଣି ଆମକୁ କିଛି ଆଉ ନୂଆ କରିବାକୁ ଇଚ୍ଛା ହେଉଛି। ଆମମାନେ ବହୁତ ଗର୍ବ ଅନୁଭବ କରୁଛୁ।
ଅଦରକାରୀ ଲୁହାରୁ କଳାକୃତି ଦେଖିବାକୁ ବହୁ ରାଜ୍ୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏଠାକୁ ଆସନ୍ତି। ଏମିତିକି ଅନୁଷ୍ଠାନକୁ ମିଳିଛି ଏକାଧିକ ପୁରସ୍କାର। ଆଉ ଏବେ ବିହାର ଟିମ୍ ବ୍ରହ୍ମପୁର ଆସିବା ନିହାତି ଗୌରବମୟ ବିଷୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ସ୍ଥିତି ନିୟନ୍ତ୍ରଣାଧୀନ, କୋହଳ ହୋଇଛି କଟକଣା। ତେଣୁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ କୋଭିଡ କଟକଣା କୋହଳ ହୋଇଛି। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ରାଣୀପୁର ଝରିଆଲରେ ବି କୋଭିଡ କଟକଣା ହଟିବା ପରେ ବଢ଼ିଛି ପର୍ଯ୍ୟଟକଙ୍କ ଭିଡ଼। ଆଉ ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି।
ମାସ ମାସ ଧରି ଲକଡାଉନ ଓ କୋଭିଡ କଟକଣା ଯୋଗୁଁ ଖାଁ ଖାଁ ଥିଲା ପର୍ଯ୍ୟଟନସ୍ଥଳୀ। ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ପର୍ଯ୍ୟଟନ ଶିଳ୍ପ। ବଲାଙ୍ଗୀର ଜିଲ୍ଲାର ଐତିହାସିକ ପର୍ଯ୍ୟଟନସ୍ଥଳୀ ରାଣୀପୁର ଝରିଆଲ ମଧ୍ୟ ଏଥିରେ ଅନ୍ୟତମ। ଏବେ ସରକାର ପର୍ଯ୍ୟଟନସ୍ଥଳୀ ଓ ମନ୍ଦିରଗୁଡ଼ିକୁ ଖୋଲିବାକୁ ଅନୁମତି ଦେବା ପରେ ରାଣୀପୁର ଝରିଆଲକୁ ଫେରିଛନ୍ତି ପର୍ଯ୍ୟଟକ। ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି। ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ 103 କିଲୋମିଟର ଦୂରରେ ରହିଛି ରାଣୀପୁର ଝରିଆଲ। ଏଠାରେ ଶିବ ମନ୍ଦିର ସାଙ୍ଗକୁ ନବମ ଶତାବ୍ଦୀର 64 ଯୋଗିନୀ ବିଭିନ୍ନ ମୁଦ୍ରାରେ ଥିବା ଦେଖିବାକୁ ମିଳେ। 64 ଯୋଗିନୀ ପୀଠକୁ ଲାଗିକରି ଏକ ଭୁଲ ଭୁଲେଇଆ ରହିଛି, ଯେଉଁଠି ଲୋକଙ୍କ ପାଇଁ ପ୍ରବେଶ ପଥ ତ ଅଛି, ହେଲେ ସେଠାରୁ ବାହାରିବା ପାଇଁ ବାଟ ନାହିଁ। 64 ଯୋଗିନୀ ମନ୍ଦିରରୁ ଆଉ କିଛି ବାଟ ଗଲେ ଇନ୍ଦ୍ରଲାଟ ମନ୍ଦିର ରହିଛି। ସୁଉଚ୍ଚ ମନ୍ଦିରଟି ବିନା ସିମେଣ୍ଟ ଓ ବାଲିରେ ଇଟାକୁ ଇଟା ଉପରେ ଠିଆ ହୋଇଥିବା ସମସ୍ତଙ୍କୁ ଆକର୍ଷିତ କରୁଛି।
ବହୁତ ବଢ଼ିଆ ଲାଗୁଛି। ଆମେ ଟିକେ ଏଇଟା ଆସିକରି ଯେତେବେଳେ ବୁଲିକରି ଗଲୁ, ଏ ଜାଗାଟା ବହୁତ ବଢ଼ିଆ ଜାଗା। ଆଉ ମାନ ଆମର ଯେନ୍ ଘରେ ଭରିକିରି ଆସିକିରି ଖୋଲା ମଞ୍ଚକେ ଆସିଲା ଭଳିଆ ଆମକୁ ପୁରା ସେ ଖୋଲା ଚଢ଼େଇ ଭଳିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା।
ମାନେ ଆମର ଯେନ୍ ରହିଛେ କଳା ସଂସ୍କୃତି, ତାକେ ଦେଖିବେ ସେମାନେ ବି ଫଟୋ ମାଧ୍ୟମରେ ହଉ କି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ଲୋକଲୋଚନକେ ଆଣବେ ଆଉ ଆସିକରି ବହୁତ ଏଇନା ବହୁତ ଭଲ ଫିଲ୍ କରିବେ। ବହୁତ ପଜିଟିଭ ଭାଇବ୍ ଆସୁଛେ ଏଇନେ। ଆଉ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସନ୍ ରାଣୀପୁର ଝରିଆଲ।
ଦୀର୍ଘ ମାସ ଧରି ବନ୍ଦ ରହିବା ଯୋଗୁଁ ରାଣୀପୁର ଝରିଆଲରେ ଥିବା ପୁଷ୍କରିଣୀରେ ପଦ୍ମଫୁଲ ଦଳ ଭର୍ତ୍ତି ହୋଇଗଲାଣି। ଫଳରେ ବୋଟିଂର ମଜା ନେଇପାରୁନାହାନ୍ତି ପର୍ଯ୍ୟଟକ। ପିଇବା ପାଣି ଲାଗିଥିବା ନଳକୂଅ ବି ଅଚଳ। ଏବେ ବି ସୋମେଶ୍ୱର ମନ୍ଦିର ଭିତରକୁ କୋଭିଡ ନିୟମାବଳୀରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି ବୋଲି ପୂଜକ କହିଛନ୍ତି। ଅନ୍ୟପଟେ ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟଟନସ୍ଥଳୀର ଉନ୍ନତି ଲାଗି ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ପ୍ରସ୍ତାବ ଦିଆଯିବ ଓ ସମସ୍ୟାର ସମାଧାନ କରାଯିବ।
ଆମର ଯେନ୍ ବୋରୱେଲ୍ ଥିଲା ପାଣି ପିଇବା ପାଇଁ, ସେଟା ରନିଂ ଥିଲା। 8 ମାସ ହେଲା ଯେତେବେଳେ ସେଟା ବନ୍ଦ ହେଇଯାଇଛି, ସେ ବୋରୱେଲ୍ ଢସ୍କି ଯାଇଛି କି କାଣା ହେଇଛି ଭଗବାନ ଜାନେ। ସେଟା ଆଉ ପୁରୁଣା ପାଇପ୍ ଗୁଡ଼ାକ ଲାଗିଥିଲା, ସେଟା ବି ସବୁ କନେକ୍ସନ୍ ମାନେ ଭାଙ୍ଗି ଯାଇଛି, ପିଇବା ପାଣି ସମ୍ପୂର୍ଣ୍ଣ ନାହିଁ।
ଆଗରୁ କ'ଣ ହେଇଥିଲା, ଛୋଟିଆ ଛୋଟିଆ ପ୍ରୋଜେକ୍ଟ ଗୁଡ଼ା ହେଉଥିଲା, ଯେଉଁଟାକି ମିଶିକରି କିଛି ଇମ୍ପାକ୍ଟ ପଡ଼ୁନଥିଲା। ଆମେ ସେଟାକୁ ବର୍ତ୍ତମାନ ଭାବୁଛୁ ଗୋଟେ ବଡ଼ ପ୍ରୋଜେକ୍ଟ ନହେଲେ ଏକାଥରେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ କଲେ ସେଟାକୁ ଆଉ ବେଶୀ ଇମ୍ପାକ୍ଟ ପଡ଼ିବ।
ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ବି ରାଣୀପୁର ଝରିଆଲକୁ ଯିବା ପାଇଁ ନିୟମିତ ବସ୍ ଚଳାଚଳ ବ୍ୟବସ୍ଥା ଓ ପୀଠର ପ୍ରଚାର ପ୍ରସାର କରାଗଲେ ଅଞ୍ଚଳର ବିକାଶ ବି ତ୍ୱରାନ୍ୱିତ ହୁଅନ୍ତା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ ମଧ୍ୟ ଚେନ୍ନାଇରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ପରେ ଭାରତ ଏହି ମ୍ୟାଚ୍ ସହ ସିରିଜ୍କୁ ଫେରିବାକୁ ଚେଷ୍ଟା କରିବ। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପ୍ରଥମ ଟେଷ୍ଟ ପରେ ଏହାର ସଂକେତ ଦେଇଥିଲେ ଅଧିନାୟକ ବିରାଟ କୋହଲି। ବିଶେଷ କରି ଶାହବାଜ ନଦୀମ ଏବଂ ୱାଶିଂଟନ ସୁନ୍ଦରଙ୍କ ବୋଲିଂକୁ ନେଇ ନିରାଶ ବ୍ୟକ୍ତ କରିଥିଲେ। ସେପଟେ ଆଘାତ ପରେ ଅକ୍ଷୟ ପଟେଲ ସୁସ୍ଥ ହୋଇ ଅଭ୍ୟାସ କରିଥିବାରୁ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ସେହିଭଳି ବୋଲିଂ ଭେରାଇଟି ଦୃଷ୍ଟିରୁ କୁଲଦୀପ ଯାଦବଙ୍କୁ ସାମିଲ କରାଯିବାର ସମ୍ଭାବନା ଅଛି। ତେବେ ଆଜିଙ୍କ୍ୟ ରାହାଣେଙ୍କ ଖରାପ ଫର୍ମରେ ଥିଲେ ମଧ୍ୟ ତାଙ୍କୁ ରିପ୍ଲେସ୍ କରାଯିବାର ସମ୍ଭାବନା କମ୍। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଥିବା ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ହିଁ 12 ଜଣିଆ ଦଳ ଘୋଷଣା କରିଛି। ଡମ୍ବେସ୍ଙ୍କ ସ୍ଥାନରେ ଅଲରାଉଣ୍ଡର ମୋଇନ ଅଲି ଦଳରେ ସାମିଲ ହୋଇଛନ୍ତି। ସେପଟେ ଚେନ୍ନାଇ ଟେଷ୍ଟ ସ୍ଥିର କରିବ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ଭାଗ୍ୟ। ଏହି ମ୍ୟାଚ୍ରେ ହାରିଲେ ଭାରତ ଫାଇନାଲ ଦୌଡ଼ରୁ ବାହାର ହୋଇଯିବ। ନ୍ୟୁଜିଲାଣ୍ଡ ପୂର୍ବରୁ ଟାଇଟଲ ଲଢ଼େଇ ପାଇଁ ସ୍ଥାନ ପକ୍କା କରିସାରିଥିବା ବେଳେ ଦ୍ୱିତୀୟ ଫାଇନାଲିଷ୍ଟ କିଏ ହେବେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ସ୍ଥିର କରିବ। ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିବାକୁ ହେଲେ ଭାରତକୁ ଇଂଲଣ୍ଡ ବିରୋଧରେ ଅତି କମ୍ରେ 2-1ରେ ସିରିଜ୍ ଜିତିବାକୁ ପଡ଼ିବ। ଯଦି ଟେଷ୍ଟ ସିରିଜ୍ 1-1 କିମ୍ବା 2-2ରେ ଡ୍ର ରହେ, ତାହେଲେ ଉଭୟ ଭାରତ ଏବଂ ଇଂଲଣ୍ଡ ଚାମ୍ପିଅନସିପ୍ରୁ ବାହାର ହେବେ ଏବଂ ଫାଇନାଲିଷ୍ଟ ହେବ ଅଷ୍ଟ୍ରେଲିଆ। ଇଂଲଣ୍ଡକୁ ଫାଇନାଲ ଖେଳିବାକୁ ହେଲେ ଅତି କମ୍ରେ 3-0 କିମ୍ବା 3-1ରେ ସିରିଜ୍ ହାତେଇବାକୁ ପଡ଼ିବ।
ବଢ଼ିବ ତାତି। ଆସନ୍ତା 2ରୁ 3 ଦିନ ଯାଏ ରାଜ୍ୟରେ ତାପମାତ୍ରା ବଢ଼ିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଯାଏ ପାରଦ ବଢ଼ିବ। 15 ତାରିଖ ଯାଏ ପାଗ ପ୍ରାୟତଃ ଶୁଖିଲା ରହିବ। 16 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ନୂଆପଡ଼ା, ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ସୋନପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି।
5 दिन का अंदर में फर्स्ट 4 डेज मीन्स 12, 13, 14, 15, ये 4 दिन मोस्टली ड्राई वेदर ही रहेगा। 16th में हमारा नॉर्थ वेस्ट उड़ीसा का कुछ डिस्ट्रिक्ट्स में जैसा बरगढ़, झारसुगुड़ा, सुंदरगढ़, संबलपुर, देवगढ़, केउंझर, नुआपाड़ा, अंगुल एक दो जगह में थंडरस्टॉर्म का साथ रेनफॉल एक दो जगह में हो सकता है। और हाँ, बाकी मोस्ट ऑफ the districts में ड्राई वेदर रहेगा।